ଯେତେବେଳେ ଓଡ଼ିଶାରେ ଧୀରେନ ପଟ୍ଟନାୟକ ଖବରକାଗଜ ଛପାଉଥିଲେ, ସେତେବେଳେ ଏ ସମ୍ପର୍କରେ ମୁଁ ଏକ ସନ୍ଦର୍ଭ ଲେଖିଥିଲି ଯେ କେମିତି ବୈଦେଶିକ ଲୋକମାନେ ଦେଶ ଭିତରେ ପ୍ରବେଶ କରିକି ଧର୍ମ ନାମରେ ଦେଶରେ ଲୁଣ୍ଠନ କରନ୍ତି ଏବଂ ଦେଶରେ ବିପ୍ଳବ ସୃଷ୍ଟି କରନ୍ତି। ଏଇ ଯେଉଁ ଅଦିନିଆ ରଥଯାତ୍ରା ଚାଲିଛି ବର୍ତ୍ତମାନ, ଚାରିଆଡ଼େ ସେ ଘୋଷଣା ଚାଲିଛି, ତାହା ଅବାସ୍ତବ। ଶ୍ରୀଳ ପ୍ରଭୁପାଦ ଯେତେବେଳେ ଯାଇକି ବିଦେଶରେ ଆମର ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କଲେ, ସେ କେବେ କହିନଥିଲେ ସଂସ୍କୃତି ବିରହିତ କାର୍ଯ୍ୟ କରିବାକୁ। ତାଙ୍କର ଯେତେ ଲେଖା ଅଛି, ଯେତେ ତାଙ୍କର ପ୍ରବଚନ ଅଛି, ସେ ସଦାବେଳେ ସନାତନ ଧର୍ମ ସମ୍ପର୍କରେ ସମସ୍ତଙ୍କୁ କହି ଉଦ୍ବୁଦ୍ଧ କରେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଅନସିଜନରେ ବେଟାଇମ୍ରେ ଯେଉଁ ସବୁ ଯାତ୍ରା କରାହେଉଛି, ତାହା ଜଗନ୍ନାଥ ସଂସ୍କୃତିର ନିୟମ ଅନୁସାରେ କରାଯାଉ ନାହିଁ। ଯାହାଫଳରେ କି ଅମାନିଆ ଭାବରେ ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ ସବୁ ସେ ଜଗନ୍ନାଥ ସଂସ୍କୃତିକି ମାନେ ମାନିକି ନ ମାନିକି ରଥଯାତ୍ରା କରୁଛନ୍ତି। ଯେଉଁ ରଥଯାତ୍ରା କରୁଛନ୍ତି, ତାହା ଠିକ୍ ଭାବରେ କରାଯାଉ ନାହିଁ। କାରଣ ରଥଯାତ୍ରା ଆଜିକି ହଜାର 1,500 ବର୍ଷ ତଳୁ କେବଳ ଶ୍ରୀକ୍ଷେତ୍ରରେ ହିଁ ଆରମ୍ଭ ହୋଇଥିଲା। ତାହା ଅଦ୍ୟାବଧି ମଧ୍ୟ ପ୍ରଚଳିତ ଅଛି ଏବଂ ତାହା ନିୟମ ଅନୁସାରେ, ସ୍କନ୍ଦ ପୁରାଣ ଅନୁସାରେ, ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡରେ ଏ ସମ୍ପର୍କରେ ବିଶଦ ଭାବରେ ଜଗନ୍ନାଥଙ୍କର ସୃଷ୍ଟି ଏବଂ ତାଙ୍କର ଯାନିଯାତ୍ରା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସେହି ଅନୁସାରେ ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ପ୍ରତିପଦାରେ ଜଗନ୍ନାଥଙ୍କର ରଥଯାତ୍ରା ଆରମ୍ଭ ହେଉଛି ଏବଂ ତାହା ଆଜି ସୁଦ୍ଧା ପ୍ରଚଳିତ ଅଛି। କିନ୍ତୁ ଅନ୍ୟମାନେ ଯେଉଁ ଦେଶରେ ପାଳନ କରୁଛନ୍ତି, ତାହା ନୀତି ବହିର୍ଭୂତ କାର୍ଯ୍ୟ। ତାହା ଦେଶ ପକ୍ଷେ, ବ୍ୟକ୍ତି ପକ୍ଷେ, ରାଷ୍ଟ୍ର ପକ୍ଷେ ମଙ୍ଗଳଦାୟକ ନୁହେଁ। ତେଣୁ ସେପରି କରିବାଟା ଉଚିତ ନୁହେଁ। ଏ ସମ୍ପର୍କରେ ଶ୍ରୀକ୍ଷେତ୍ରର ପରିଚାଳନା କମିଟି ଅନ୍ୟ ଦେଶକୁ ଜଣାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ଅନ୍ୟ ଦେଶରେ ଦେଖାହେଉଛି, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଏସବୁ ବେଆଇନ ଭାବରେ କରିଛନ୍ତି। କିନ୍ତୁ ଆକ୍ଚୁଆଲି ଯଦି ସେମାନେ ହିନ୍ଦୁ ହେଇଥାନ୍ତେ, ଯଦି ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ମାନୁଥାନ୍ତେ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ଉଦ୍ବୁଦ୍ଧ ହୋଇଥାନ୍ତେ, ଜାଣିଥାନ୍ତେ, ତାହେଲେ କେବେ ହେଲେ ବେଟାଇମ୍ରେ ରଥଯାତ୍ରା ହୁଅନ୍ତା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ରଥଯାତ୍ରା ସେମାନେ କରୁଛନ୍ତି, ଏହା ଏକ ଧାର୍ମିକ ବିପ୍ଳବ ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି କୁହାଯାଇପାରେ। ତେଣୁ ଏ ପ୍ରକାର ଯାତ୍ରାକୁ ନିଷିଦ୍ଧ କରିବା ଉଚିତ ଏବଂ ସେ ଦେଶର ହିନ୍ଦୁମାନେ ଏ ବିଷୟରେ ଜାଣିବା ଦରକାର ଯେ ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ ରଥଯାତ୍ରା କେଉଁ ସମୟରେ ହୁଏ ଏବଂ କାହିଁକି ରଥଯାତ୍ରା କରାଯାଏ, କେବେଠାରୁ ରଥଯାତ୍ରା ହେଲା, ରଥଯାତ୍ରା କରିବାର ଫଳାଫଳ କ'ଣ, ତାହା ମଧ୍ୟ ଉପଲବ୍ଧି କରିବା ଉଚିତ। କିନ୍ତୁ ହିନ୍ଦୁ ସମ୍ପ୍ରଦାୟ ଜଣାପଡ଼ୁଛି ଅଦିନିଆ ରଥଯାତ୍ରାରୁ, ଏଥିରେ ହିନ୍ଦୁ ସମ୍ପ୍ରଦାୟ ଲୋକମାନେ ବିଶେଷ ଭାବରେ ବୋଧେ ସମ୍ପୃକ୍ତି ନୁହନ୍ତି। ଯେଉଁମାନେ ବିଧର୍ମୀ, ସେମାନେ ଅପସଂସ୍କୃତି ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ମନରେ ଗୋଟିଏ ବିଭ୍ରାନ୍ତିକର ଧାରଣା ସୃଷ୍ଟି କରିବା ପାଇଁ ଅଦିନରେ ରଥଯାତ୍ରା ସେମାନେ କରୁଛନ୍ତି, ଯାହାକି ବିଧିସଙ୍ଗତ ନୁହେଁ, ଯାହାକି ସ୍କନ୍ଦ ପୁରାଣର ନିୟମର ବହିର୍ଭୂତ ଅଟେ। ତେଣୁ ସେପରି କରିବା ରାଷ୍ଟ୍ର ପକ୍ଷେ କ୍ଷତିକାରକ।